ତାକୁ ଗୋଟେ ଢାଙ୍କୁଣୀ ଦେଇ ସବୁ ନହେଲେ ଗରମ ପଡ଼ିଗଲେ ତରକାରୀ ଟେଷ୍ଟ ଲାଗିବ। ସାଇଡ଼ରେ ଢାଙ୍କୁଣୀ ଦିଅ। ବାସ୍, ଏବେ ଆମର ଶଙ୍ଖା ମାଛ ଝୋଳ ରେଡ଼ି ସାଙ୍ଗମାନେ। ଆଉ ଆମେ
ପାଣି ଦିଆହବ।
ଅଣ୍ଡା ଆମଲେଟ୍ ବନାହେଉଛି। ଆଉ କହିବେ ଆମର ଅଣ୍ଡା ଆମଲେଟ୍ଟା କେମିତି ଥିଲା। ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଜିର ପ୍ରଥମ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟେ ଆମର ଛୁଟି ଥିଲା, ଛୁଟି ଦିନ, ତେଣୁ ମୁଁ ମାଛ ଆଣିଦେଇକି ଯାଇଥିଲି ମାର୍କେଟକୁ। ସେ ମାଛ କେଳି ସାରିଛନ୍ତି, କେଳିକି ଏବେ ରୋଷେଇ କରୁଛନ୍ତି ଝିଲି ତାଙ୍କର। ଦେଖିବା, ଆପଣଙ୍କୁ ରୋଷେଇକୁ ଡାଇରେକ୍ଟ ନେଇଯିବା। ଆସନ୍ତୁ। ଶଙ୍କା ମାଛ, ଶଙ୍କା ମାଛକୁ ସନ୍ତୁଳୁଛନ୍ତି ସେ। ତାପରେ ଆଜି ଶଙ୍କା ମାଛ କ'ଣ ହେବ କି? ଆଜି ଝୋଳ ହେବ, ଚଡ଼ଚଡ଼ାଟେ ହେବ, ଆଉ ଅନ୍ତ ଭଜା ହେବ ତ। ଆଉ ସେଠି ଅଣ୍ଡା ନା କ'ଣ ରଖିଛ? ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍ ବି ହେବ। ଆଉ କ'ଣ ତରକାରୀ ଆଜି ହେବ? ନାଇଁ। ଆଚ୍ଛା, ମାଛ ତ ହେଇଗଲାଣି ଲାଗୁଛି। ହେଇନି? ହଁ, ନାଲି ପଡ଼ି ଆସିଲାଣି। ହଉ, ମାଛ ଏତିକି ତ।
ମୁଁ ଭାବୁଛି ଆହୁରି ଦେଶୀ ମାଛ ଆଣିଥିଲି। ଆହୁରି ରଖିଦେଇଛନ୍ତି ସାଙ୍ଗମାନେ, ସେ ଆହୁରି ମାଛ ରଖିଦେଇଛନ୍ତି, ପତ୍ର ପୋଡ଼ା କରିବେ ତାଙ୍କ। ହଁ, ପତ୍ର ପୋଡ଼ା କରିବେ ନା ତା ଚାଷ କରିବେ? ପତ୍ର ପୋଡ଼ା। ହଁ, ଚୁଲିରେ ନ ରାନ୍ଧିନେ। ହଁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେ ପ୍ରଥମେ ଘାଣ୍ଟ ତରକାରୀ ବନେଇବେ, ତଳିଆ ତରକାରୀ। ଚଡ଼ଚଡ଼ା ତ। ହଁ, କ'ଣ ଚଡ଼ଚଡ଼ାରେ କ'ଣ ପଡ଼ିଛି ଦେଖି ନେବା। ଆଳୁ ପଡ଼ିଛି, ପୋଇ ଖଡ଼ା ପଡ଼ିଛି, ଜହ୍ନି କାଟା ହେଇଛି, ଆଉ ବାଇଗଣ ଦେଇଛ କି? ବାଇଗଣ ଦେଇନ। ଦେଖନ୍ତୁ, ବର୍ତ୍ତମାନ ସେ ହଳଦୀ ଆଉ ଲୁଣ ପକେଇଦେଲେ। ତାପରେ କ'ଣ ପକେଇଛ କି? ସୋରିଷ ବଟା, ସୋରିଷ ବଟା ପକେଇଦେଲେ। ସୋରିଷରେ ସୋରିଷ, ପିଆଜ, ଲଙ୍କା ତିନିଟା ଗ୍ରାଇଣ୍ଡିଙ୍ଗ ହେଇଛି, ତ ତିନିଟା ସାରା ପଡ଼ିଗଲା। ଗ୍ରାଇଣ୍ଡିଙ୍ଗ ଲାଇନ୍ ନଥିଲା, ସେ ଶିଳରେ ବାଟିଛନ୍ତି। ଆଚ୍ଛା, ତାପରେ ସେ ମାଛ ମୁଣ୍ଡ ସବୁ ପକାଉଛନ୍ତି। ଆଉ ଗୋଟେ ଦେଇଦେଲଣି ନାଇଁ? ତାକୁ ଭଲ ଭାବରେ ମିକ୍ସ କରିନେଉଛନ୍ତି ସାଙ୍ଗମାନେ। ତରକାରୀ କିନ୍ତୁ ମୁଁ ଦେଖିଛି, ଏଇ ତଳିଆ ତରକାରୀ, ଚଡ଼ଚଡ଼ା ତରକାରୀଟା ବହୁତ ଟେଷ୍ଟ ହୁଏ ସବୁଦିନ। ଦେଖିବା ଆଜି କେମିତିକା ଲାଗୁଛି। ମାଛ ଆଉ ଗୋଟେ ଦେଇଦେନୁ, ଅଛି ଆଉ ମୁଣ୍ଡ। ହଁ, ଆଜ ଝୋଳ ଦେବ। ହଉ, ଆଉ ସାଙ୍ଗମାନେ, ଆମ ଚ୍ୟାନେଲକୁ ଟିକେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ ଯଦି କରିନଥିବେ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରୁଥିବେ। ଆମେ ଟିକେ ଆଗକୁ ଯିବା ପାଇଁ ଚାହୁଁଛୁ। ଆଉ ଡେଲି ତ ଯାହା ତ ପାରୁଛୁ ସେୟା ଆପଣଙ୍କୁ ଦେଖାଉଛୁ। ଆମେ ଯେତିକି ଯାହା କରୁଛୁ ସେତିକି ଆପଣଙ୍କୁ ଦେଖାଉଛୁ। ଆଉ କେମିତି କ'ଣ ରାନ୍ଧୁଛୁ, ରୋଷେଇ କରୁଛୁ, କେମିତି କ'ଣ କ'ଣ ସବୁ ବନଉଛୁ, କେମିତି ରହୁଛୁ। ଆଉ ମୋତେ ଭଲ ଲାଗେନି ସେ ଖାଲି କଥା କହି କହି ଗୋଟେ ଗୋଟେ ବ୍ଲଗ୍ କରିଦେବାଟା ମୋତେ ଭଲ ଲାଗେନି। ପାଣି ମିଶେଇ ଦେଲେ ସେ ବେଶୀ ଦିଏନି, ବେଶୀ ନା। ପୋଇ ଖଡ଼ାଟା ପୁରା ନେଳିଆ ଦେଖାଯାଉଛି କି ନା, ତାକୁ ସିଝିନି ନା, ଟିକେ ଭାଜିଥାନ୍ତା। ତାପରେ ତାକୁ ଢାଙ୍କି କଭର୍ କରିଦେଲେ କିଛି ସମୟ ପାଇଁ। ଏବଂ ଏଇ କଭର୍ ଦେଖନ୍ତୁ, ଆଉ ଗୋଟିଏ ଡିଶ୍ର ଏଠି ପ୍ରସ୍ତୁତି ଚାଲିଛି। ଅଣ୍ଡା ଆମଲେଟ୍ ହେବ, ଅଣ୍ଡା ଆମଲେଟ୍ ହେବ, ତାକୁ ସେ ଫଟୁଛନ୍ତି।
ଚାରିଟା ଅଣ୍ଡା ରଖିଥିଲୁ, ଗୋଟେ ଅଣ୍ଡା ଖରାପ ବାହାରିଗଲା। କିଛି ନାହିଁ, ଆଉ ତିନୋଟା ଆଉ ଅଣ୍ଡା ଆଣିବି କି? ଆଉ ଗୋଟେ ଅଣ୍ଡା ନେଇ ଆସିବା, ଚାରିଟା ଅଣ୍ଡା କରିଦେବା। ଆଉ ଗୋଟେ ରଖିବାନି। ମୁଁ ତାଙ୍କୁ ବାରମ୍ବାର ମନା କରୁଛି ଯେ ଫ୍ରିଜ୍ ଭିତରେ ରଖିବା ପାଇଁ, ସେ ତାର ସେ ଫ୍ରିଜ୍ ଭିତରେ ରଖିବେ ଅଣ୍ଡା। ଅଣ୍ଡାକୁ ଫ୍ରିଜ୍ ଭିତରେ ରଖିବା କଥା ନୁହେଁ। ଏଇଟା ବାସ୍, ଚାରିଟା ଅଣ୍ଡା, ଆମେ ଚାରିଟି ଅଣ୍ଡା ଭାଙ୍ଗିଦେଲୁ। ତାପରେ ପିଆଜ, ଲଙ୍କା।
ଅଦା, ରସୁଣ, ଲଙ୍କା।
ଅଦା ରସୁଣ କିଏ ଅଣ୍ଡାର ଦିଅ?
ଦିଅନ୍ତି।
ଦିଅନ୍ତି।
ଆଉ ଟିକେ ଟେଷ୍ଟ ଭଲ ଲାଗେ।
ହଉ, ଦେଖନ୍ତୁ, ନୂଆ କରି ଅଣ୍ଡା ଆମଲେଟ୍। ଆମେ ତ ସାଧାରଣତଃ ପିଆଜ ଲଙ୍କା ପକାଉ, ହଳଦୀ ପକାଉ ଟିକେ, ଆଉ ଲୁଣ ପକାଉ। ସିଏ ତାଙ୍କର ଅଦା ରସୁଣ ହିଁ ପକାଉଛନ୍ତି। କହୁଛନ୍ତି, ସେ କହିଲା ବେଳକୁ କହୁଛନ୍ତି ସିନା ଆରେ ଟେଷ୍ଟି ହେବ ପୁରା। ହେଇଛି, ହେଇଛି, ଲୁଣ ହେଇଛି। ଲୁଣ ବେଶୀ ପକାଉନି। ଲୁଣ ଯେତେ କମ୍ ଖାଇବ ଦେହ ପାଇଁ ସେତେ ଭଲ। ହଳଦୀ ମିଶାଇଲେ।
ମାଛ ବିକତେ ଆଜି ଗାଁକୁ ଦେଖ ତ।
ମାଛ ବିକତେ ସେ ମାଛ।
ଶସ୍ତା ହେଇଥିବ ନା?
ନା।
ଗାଁକୁ ଟିକେ ପଚାର।
କେଇଠି? ତାପରେ ଲଙ୍କା କାଟିକି ପକାଉଛନ୍ତି। ତାପରେ ଯେତେବେଳେ ଆମଲେଟ୍ ହେବ ଦେଖିବା। କିନ୍ତୁ ଲଙ୍କା ପକେଇକି ପୁରା କଲରଫୁଲ୍ କରିଦେଇଛନ୍ତି। ଜିରା ଗୁଣ୍ଡ ଆଜି ସକାଳେ ହେଇଥିଲା, ଜିରା ଗୁଣ୍ଡ ବି ପଡ଼ିଗଲା। ତାପରେ ତାକୁ ଟିକେ ଇଏ କରିଦିଅ। ଚଡ଼ଚଡ଼ା ତରକାରୀଟି ହେଇ ଆସିଲାଣି। ଆଉ କିଏ?
ହେଇଯିବେ। ଦେଖିଦିଅ ତ।
ନା, ତାଟିଆ ବସା ବର୍ତ୍ତମାନ ସେ କରୁଛନ୍ତି। ଦେଖନ୍ତୁ, ଅନ୍ତ ତାଟିଆ ବସା, ଅନ୍ତ ତାଟିଆ ବସା ସାଧାରଣ।
ଆମେ ଚୁଲିରେ କରୁ, ଚୁଲି ନିଆଁରେ କରୁ, କିନ୍ତୁ ସିଏ ଡାଇରେକ୍ଟ ପ୍ରିପେୟାର କରିସାରିକି କଢ଼ାରେ ତିଆରି କରୁଛନ୍ତି। ଏଇଟା ତ କେମିତି କେଜାଣି କେମିତି ଟେଷ୍ଟ ଲାଗିବ ଆଶା।
ବର୍ତ୍ତମାନ ଅନ୍ତ ତାଟିଆ ବସା, ଆମର ଅନ୍ତ ତାଟିଆ ବସା ବି ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଶଙ୍ଖ ମାଛ ଝୋଳ ହେବ। ପିଆଜ ନାଇଁ ପୋଡ଼ିଗଲାଣି, ସେ ଜାଣିପାରୁନାହାନ୍ତି। ସେ ପୋଡ଼ିନି, ପିଆଜ ପୋଡ଼ିନି ତ। ଆଉ ଦେଖାଯାଉ କ'ଣ କ'ଣ ସେ କରୁଛନ୍ତି। ତାପରେ ବୋଧେ ଅଦା ରସୁଣ ପେଷ୍ଟ ପକେଇବେ।
ତ ଠିକରେ ଜଳୁନି, କିସ ରାନ୍ଧିବି, ରୋଷେଇ କିସ କରିବି?
କିଏଟା ପକେଇବେ ସେ ଜାଣିପାରୁନାହାନ୍ତି।
ନା, ଜାଣିପାରୁନି।
ଅଦା ରସୁଣ ଆସିଗଲା।
ହାତଟା ଅପରିଷ୍କାର ହେଲା ତ। ମାଟି ବଦଳିଲେ କିସ ଦବା?
ଲଙ୍କା ଦିଅ।
ସବୁ ଦିଆହବ।
ନା, ଲଙ୍କା ତ ବାଟିଥିଲ, ଲଙ୍କା ବି ଦେବ ତ? ହଉ।
Red chilli powder.
Red chilli powder add କଲେ, ତା ସାଙ୍ଗକୁ ହଳଦୀ ଟିକେ ପକେଇଲେ। ହଳଦୀ ପରେ ଲୁଣ ପକେଇବେ ବୋଧେ। ଲୁଣ ପକେଇବନି? ଲୁଣ ପକେଇବନି? ମସଲା କଷିବା ସମୟରେ ଲୁଣ ଦିଆଯାଏ। ତାପରେ ସେ ପାଣି।
କିଏ ଡାକିଲା ହେରକ?
ଭଲ କଲର୍ ଉଠୁଛି, କଲର୍ଟା ଭଲ ଉଠୁଛି।
ଭଲ ତ।
ଯାହା ପାରୁଛ ପକାଅ, ଯାହା ଅଛି, ଯେତେ ମସଲା ଅଛି ପକେଇଦିଅ ଦୁନିଆର।
ଏତେ କିସ ମସଲା?
ହଁ। ବାহ, ପନିର ମସଲା, ଚିକେନ ମସଲା, ଗରମ ମସଲା, ଯାହା ପାରୁଛ।
ଦେନି ଗରମ ମସଲା ଦେନି, କରି ପାଉଡର ଦେନି। ଇନସଲ୍ଟ କରା।
କହିବନି।
ଆମ୍ବୁଲ ଖଣ୍ଡେ ପକେଇବି? ଆମ୍ବୁଲ ପକେଇବି? ଖବର ହେଲା କି?
ମୁଁ ଭାଜା ରଖାମି।
ହଁ, ମାଛ, ହଁ, ମାଛ ପକା।
ଭାଜା ରଖାମି ଯାଅ। ଏମିତି ଚାହିଁ କଲି।
କେନ?
ଆଉ ଭାଜା ରଖାମି ତ ମୁଁ ଯଦି ସେରକ କଲ।
ଆଗରୁ ରଖିଥିବା ଭାଜି ସନ୍ତୁଳି ରଖିଥିବା ମାଛ ଏବଂ ଆଳୁକୁ ସେ ପକେଇଲେ ଏବଂ ଲୁଣ ଏବେ ସେ ଆଡ଼୍ କରୁଛନ୍ତି। ଆମେ ରୋଷେଇ କଲାବେଳେ, ମସଲା କଷିଲା ବେଳେ ଲୁଣ ଦେଇଦେଉ, ତାଙ୍କର ଉଲ୍ଟା କାମ।
ହଁ, ମୋର ଉଲ୍ଟା।
ବାସ୍, ଏବେ ଦେଖନ୍ତୁ, ଗରମା ଗରମ ପୁରା ଟେଷ୍ଟି ଡେଲିସିୟସ୍ ଶଙ୍କା ମାଛ ଝୋଳ ରେଡ଼ି। ଆଜି ଭାତ ଉଡ଼ିବ ନା, ଶଙ୍କା ମାଛ ଝୋଳ ଭାତ ଉଡ଼ିବ। ଫେର ଅଣ୍ଡା ଆମଲେଟ୍। ତାକୁ ଗୋଟେ ଢାଙ୍କୁଡ଼ି ଦେଇକି ସବୁ ମାନେ ତା ଗରମ ପଳେଇଗଲେ ତରକାରୀ ଟେଷ୍ଟ ପଳେଇବ। ସେ ଥାଳିଟା ଢାଙ୍କୁଡ଼ି ଦିଅ। ବାସ୍, ଏବେ ଆମର ଶଙ୍କା ମାଛ ଝୋଳ ରେଡ଼ି ସାଙ୍ଗମାନେ। ଆଉ ଆମେ
ଏଥିରେ ପାଣି ଦିଆହବ। ଝୋଳ କହୁଛି, ଏଟା ଝୋଳ ହେଇଥିବ, ମସଲା ହେଇଥିବ।